ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Cର 1 ନମ୍ବର ଆଉ 2 ନମ୍ବର ସଲ୍ଭ କରିଦେଇଥିଲେ। ତ ଏଇ ଭିଡ଼ିଓରେ ଆମେ 3 ନମ୍ବରଟା ସଲ୍ଭ କରିବା। ତ 3 ନମ୍ବର କୋଶ୍ଚିନ୍ କ'ଣ କହିଛି ଟିକେ ଫାଷ୍ଟ ଭଲସେ ବୁଝ। ସେ କହିଛି କି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଧରିନିଅ ଫାଷ୍ଟ କୋଶ୍ଚିନ୍ଟା ଦେଇଛି 3 to the power 6। ତ ଏ ଆଧାର ଅଛି 3 ଆଉ ଘାତ ଅଛି 6। ତ ଆମକୁ କିଛି ଏମିତି କରିବାର ଅଛି ଯେମିତିକି ଘାତଟା ନେଗେଟିଭ୍ ହେଇଯିବ, ଘାତଟା ଋଣାତ୍ମକ ହେଇଯିବ। ମାନେ ଏମିତି ଆଧାରରେ ଗୋଟିଏ ସଂଖ୍ୟା ରହିବ, କିଛି ବି ସଂଖ୍ୟା ଆଧାରରେ ରହିବ, ବଟ୍ ଘାତରେ ଯେଉଁ ସଂଖ୍ୟାଟା ଆସିବ, ଏଇ ସଂଖ୍ୟାଟା ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା ଆସିବ ବା ଗୋଟେ ନେଗେଟିଭ୍ ସଂଖ୍ୟା ଆସିବ। ଘାତଟା ଆଧାରରେ କିଛି ବି ରହିପାରେ, ସିଏ ପୂର୍ଣ୍ଣ ସଂଖ୍ୟା ହେଇପାରେ, ଆଉ ଭଗ୍ନାଂଶ ହେଇପାରେ, ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, କିଛି ବି ହେଇପାରେ। ଓକେ, ତ ତାହେଲେ ତୁମେ ସମସ୍ତେ ନିଜେ ଚିନ୍ତା କର ଏଠି ଆମେ କ'ଣ କରିବା, କେଉଁ ଫର୍ମୁଲା ୟୁଜ୍ କରିବା, ଯେଉଁ ଫର୍ମୁଲା କି ଆମେ ପୂର୍ବ ଭିଡ଼ିଓରେ ୟୁଜ୍ କରିଥିଲେ। ତ ଯଦି କେହି ପୂର୍ବ ଭିଡ଼ିଓଟା ଦେଖିନ ତାହେଲେ ଉପରେ I ବଟନ୍କୁ କ୍ଲିକ୍ କର, ସେଠି ପୂର୍ବ ଭିଡ଼ିଓଟା ତୁମକୁ ଦେଖାଯିବ, ସେଟା ଦେଖିଦେବ। ଠିକ୍ ଅଛି। ତ କ'ଣ ଥିଲା ସେ ଫର୍ମୁଲା? ଆମେ ଆଧାରର ଗୁଣନାତ୍ମକ ବିଲୋମୀ ବାହାର କରିଦେବା। ତ ଏଠି 3ର ଗୁଣନାତ୍ମକ ବିଲୋମୀ ହେବ 1/3, ଆଉ ଘାତର ଯୋଗାତ୍ମକ ବିଲୋମୀ କରିବା ମାନେ 6ର ଯୋଗାତ୍ମକ ବିଲୋମୀ ହେବ -6। ଓକେ, ତ ଏତିକି ହିଁ ହେବ ଆନ୍ସର୍, କାହିଁକିନା କୋଶ୍ଚିନ୍ରେ ସେ ଏତିକି ହିଁ ପଚାରିଥିଲା କି ଆମକୁ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶି କରିବାର ଅଛି, ମାନେ ଘାତଟା ନେଗେଟିଭ୍ କରିବାର ଅଛି। ତ ମୁଁ ଏଠି ଘାତ ନେଗେଟିଭ୍ କରିଦେଲି, ଏଠି 6 ଥିଲା ତାକୁ -6 କରିଦେଲି। ଓକେ, ତ ଏତିକିରେ ହିଁ ଆମର ଆନ୍ସର୍ କମ୍ପ୍ଲିଟ୍ ହେଲା। ଠିକ୍ ସେମିତି ଡବଲ୍ I କୋଶ୍ଚିନ୍ରେ କ'ଣ ଦେଇଛି? 6 to the power 3। ୟାକୁ କେମିତି ଋଣାତ୍ମକ କରିବା କୁହ? ଫାଷ୍ଟ ସମସ୍ତେ ଟିକେ ନିଜେ ଟ୍ରାଏ କର, ତାପରେ ଭିଡ଼ିଓଟା ଦେଖିବ। ତ ଏଠି ସେମିତି 6ର ଗୁଣନାତ୍ମକ ବିଲୋମୀ କରିବା 1/6, ଆଉ ଘାତର ଯୋଗାତ୍ମକ ବିଲୋମୀ କରିବା -3। ଠିକ୍ ଅଛି। ଓକେ, ତାପରେ 3 ନମ୍ବରକୁ ଯିବା ପୂର୍ବରୁ ମୁଁ ତୁମକୁ ଫାଷ୍ଟ 4 ନମ୍ବରଟା କରେଇଦେବି, ମାନେ ଆଇଭିଟା କରେଇଦେବି। କାହିଁ କରୁଛି ଏଇଟା ତୁମେ ପରେ ବୁଝିପାରିବ, ବଟ୍ ମୁଁ ଫାଷ୍ଟ ତୁମକୁ ଆଇଭି କୋଶ୍ଚିନ୍ଟା କରେଇଦେଉଛି। ତ ଆଇଭି କୋଶ୍ଚିନ୍ରେ କ'ଣ ଦେଇଛି ନା 625। ତ ଏଇ କୋଶ୍ଚିନ୍ ଆଉ ଏଇ କୋଶ୍ଚିନ୍ ଭିତରେ କ'ଣ ଡିଫରେନ୍ସ ଅଛି ଦେଖ। ଏଇ କୋଶ୍ଚିନ୍ରେ ସେ ଅଲରେଡ଼ି ଘାତ ଆକାରରେ ସଂଖ୍ୟାଟାକୁ ଦେଇଥିଲା, ମାନେ ଗୋଟେ ଆଧାର ଦେଇଥିଲା ଆଉ ଗୋଟେ ଘାତ ଦେଇଥିଲା, ତ ଆମେ କେବଳ ଡାଇରେକ୍ଟ ଫର୍ମୁଲା ପକାଇଦେଲେ ଆନ୍ସର୍ ଆସିଗଲା। କିନ୍ତୁ ଏଠି ଆମକୁ ଆଧାର ଘାତ ଆକାରରେ ଦେଇନି, ସେ ପୁରାପୁରି ସଂଖ୍ୟାଟା ଆମକୁ ଦେଇଛି। ଓକେ, ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ୟାକୁ ଆଧାର ଆଉ ଘାତ ଆକାରରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଆଧାର ଘାତ ଆକାରରେ ଲେଖିବା କେମିତି, ତା ପାଇଁ ବି ଆମେ ଗୋଟେ ରୁଲ୍ ୟୁଜ୍ କରୁ, ଯେଉଁଟାକି ହେଲା ଉତ୍ପାଦୀକରଣ। ତ ଯଦି ଉତ୍ପାଦୀକରଣ କ'ଣ ତୁମେ ଜାଣିନ ତାହେଲେ ମୋର ଫାଷ୍ଟ ଭିଡ଼ିଓଟା ଦେଖ। ଓକେ, ତ ଏଇ ଯେଉଁ ଭିଡ଼ିଓଟା ଚାଲୁଛି ୟାର ତଳେ ଦେଖ ଗୋଟେ ତୀର ଚିହ୍ନ ଥିବ, ଛୋଟିଆ ତୀର ଚିହ୍ନଟେ, ଏମିତି ଡାହାଣ ପଟକୁ ଦେଖିବ ଗୋଟେ ଏଇ ଟାଇପ୍ର ଛୋଟିଆ ତୀର ଚିହ୍ନଟେ ଥିବ, ସେଇଟାକୁ କ୍ଲିକ୍ କରିବ। ତ ସେଠି ଗୋଟେ ଜାଗାରେ ଲେଖା ହେଇଥିବ link of my first video, ସେଇଟା ମାରିକି ତୁମେ ମୋ ଫାଷ୍ଟ ଭିଡ଼ିଓଟା ଦେଖିପାରିବ। ତ ମୁଁ ଏଠି ଉତ୍ପାଦୀକରଣଟା କରାଉଛି, ଦେଖ କେମିତି ଉତ୍ପାଦୀକରଣ ହୁଏ। 625କୁ ଯଦି ଉତ୍ପାଦୀକରଣ କରିବା ତାହେଲେ ଏଇ ଟାଇପ୍ର କିଛି ଆସିବ। ଓକେ, ତ ତାହେଲେ ମୁଁ ଲେଖିପାରିବି 625 is equal to 5 into 5 into 5 into 5। ତ ତାକୁ ଏମିତି ବି ଲେଖିପାରିବ is equal to 5 to the power 4। ଆଚ୍ଛା, ତ ଏବେ ତୁମେ କରିପାରିବ, ଯଦି 5 to the power 4 ହେଇଗଲା, ଏବେ ଆମେ ଘାତଟା ଆରାମସେ ନେଗେଟିଭ୍ କରିପାରିବା। କେମିତି କରିବା ନା ଆଧାରର ଗୁଣନାତ୍ମକ ବିଲୋମୀ ଘାତର ଯୋଗାତ୍ମକ ବିଲୋମୀ, ଏତିକି ହେଲା ଆନ୍ସର୍। ଓକେ, ତ ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ତୁମେ ଭି ନମ୍ବରଟା ବି କରିପାରିବ। ଭି ନମ୍ବର ଅଛି 343। ତ ଏଇଟାକୁ ଉତ୍ପାଦୀକରଣ କଲେ ଆସିବ 7 into 7 into 7 equal to 7 to the power 3। ଆଉ ତାର ଯଦି ଘାତକୁ ନେଗେଟିଭ୍ କରିବ ସିଏ ହେବ 1/7 whole to the power -3। ଠିକ୍ ଅଛି। ତ ଏବେ ମୁଁ ଟ୍ରିପୁଲ୍ I କୋଶ୍ଚିନ୍ଟା କରାଉଛି ଦେଖ। ଟ୍ରିପୁଲ୍ I question ଥିଲା -216। ତ ଏଠି ଫାଷ୍ଟ କ'ଣ କରିବା ନା ମାଇନସ୍କୁ ଟିକେ ନଜରଅନ୍ଦାଜ କର କିଛି ସମୟ ପାଇଁ, ଆଉ 216କୁ ଉତ୍ପାଦୀକରଣ କର। ଓକେ, ତ 216କୁ ମୁଁ ଉତ୍ପାଦୀକରଣ କରାଉନି, ତମେ ମନକୁ କର, ଆନ୍ସର୍ ମ୍ୟାଚ୍ କର ମୋ ସାଙ୍ଗେ କେତେ ହେଉଛି। 216କୁ ଉତ୍ପାଦୀକରଣ କଲେ ଆମେ ପାଇବା 2 into 2 into 2 into 3 into 3 into 3, ଏତିକି ଆନ୍ସର୍ ପାଇବା। ତ ଯେହେତୁ ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଥିଲା, ତ ମୁଁ ଏଠି ଗୋଟେ ମାଇନସ୍ ଚିହ୍ନ ବି ରଖିବି। ଠିକ୍ ଅଛି, ଏ ମାଇନସ୍ଟାକୁ ଭୁଲିଯିବନି, ନହେଲେ କୋଶ୍ଚିନ୍ ଭୁଲ ହେଇଯିବ। ଆଚ୍ଛା, ତ ଏବେ କ'ଣ କରିବା ଦେଖ, ମାଇନସ୍କୁ ସେମିତି ମାଇନସ୍ ଚିହ୍ନ ରହୁ, ତିନିଟା 2 ଗୁଣା ହେଇଛି, ତ ସେଇଟାକୁ ମୁଁ କରିପାରିବି 2 to the power 3।
ତାପରେ ସେମିତି ତିନିଟା 3 ଗୁଣା ହେଇଛି, ତାକୁ କ'ଣ ଲେଖିବି? 3 to the power 3। ଠିକ୍ ଅଛି, ମାଇନସ୍ଟା ସେମିତି ମାଇନସ୍ ହେଇକି ରହିଲା। ଆଚ୍ଛା, ତ ଏବେ ୟା ଭିତରେ ଗୋଟେ ଫର୍ମୁଲା ଆମେ ୟୁଜ୍ କରିପାରିବା। 2ର ଘାତ ଅଛି 3, 3ର ଘାତ ବି ଅଛି 3, ଆଉ ଦୁଇଟା ଅଲଗା ଅଲଗା ଆଧାର ହେଇଗଲା। ତ ଆମେ ୟାକୁ ଏକା ଆଧାର କରିବା କେମିତି ନା, ଆମେ ଯେହେତୁ ଘାତ ସେମ୍ ଅଛି, ତ ଆମେ ଆଧାର ଦୁଇଟାକୁ ଗୁଣିକି ଘାତଟାକୁ ବନ୍ଧନୀ ବାହାରେ ରଖିପାରିବା। ଏମିତି ଗୋଟେ ଫର୍ମୁଲା ଆମେ କରିଛେ, ମନେ ପକାଅ, a into b whole to the power m ଯଦି ଥାଏ, ସେଟାକୁ ଲେଖି ହେବ a to the power m into b to the power m। ତ ତାରି ଓଲଟା ଜିନିଷଟା ମୁଁ ଏଠି କରିଛି। ଠିକ୍ ଅଛି, ତ ଏବେ ତାହେଲେ ଏଇଟା କେତେ ହେଲା? -6 to the power 3। Okay, ତ ଏବେ ଅଧା କାମ ଆମର ହେଲା। ଏତିକି ମୁଁ କେମିତି କରେଇଲି ସେଟାକୁ ଟିକେ ଭିଡ଼ିଓକୁ ପଛୁଆ କରିକି ଆଉ ଥରେ ଦେଖିଦିଅ ଭଲସେ। ଠିକ୍ ଅଛି, ମୁଁ ଫାଷ୍ଟ ଉତ୍ପାଦୀକରଣ କଲି, ଉତ୍ପାଦୀକରଣରୁ ଏଇଟା ପାଇଲି, ୟାକୁ ଘାତ ଆକାରରେ ଲେଖି ଏଇଟା କଲି, କିନ୍ତୁ ମୋତେ ଗୋଟିଏ ଆଧାର ରଖିବାର ଅଛି। କୋଶ୍ଚିନ୍ କହିଛି ନା, ମାନେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରାହେବ, ତ ଆଧାରଟା ଗୋଟିଏ ସଂଖ୍ୟା ରହିବାକୁ ପଡ଼ିବ, ଏମିତି ଦୁଇଟା ଆଧାର ରହିଲେ ଚଳିବନି। ତ ସେଥିପାଇଁ ମୁଁ ଫାଷ୍ଟ ତାପରେ କ'ଣ କଲି ନା, ଆଧାରକୁ ଏକାଠି କରିଦେଲି ବନ୍ଧନୀ ଭିତରେ, ଆଉ ଯେହେତୁ ଘାତ ସମାନ ଥିଲା ତ ଘାତଟା ମୁଁ ବାହାରକୁ ନେଇଗଲି। ଏଠି ଗୋଟେ କଥା ମନେ ରଖିବ, ଘାତ ଯଦି ଅଲଗା ଥାନ୍ତା ତାହେଲେ ଏମିତି କରିପାରିନଥାନ୍ତି, ବଟ୍ ଯେହେତୁ ଏଠି ଘାତ ସେମ୍ ଥିଲା, 3 ଥିଲା, ଏଠି ବି 3 ଥିଲା, ତ ସେଥିପାଇଁ ଘାତଟାକୁ ମୁଁ ବାହାରକୁ ନେଇଗଲି ଆଉ 2 ଇଣ୍ଟୁ 3 ବନ୍ଧନୀ ଭିତରେ ରଖିଲି। ତାପରେ 2କୁ 3ରେ ଗୁଣିକି ଏଠି ଲେଖିଲି 6। ଓକେ, ତ ଅଧା କାମ ଆମର ଏଠି ହେଲା। ତାପରେ କ'ଣ କରିବା ଭଲସେ ଦେଖ। ତ ଏତିକି ଆମେ ପାଇଯାଇଥିଲେ, କିନ୍ତୁ ଦେଖ ଏଠି ଯେଉଁ ମାଇନସ୍ ଚିହ୍ନଟା ରହୁଛି ଏଇଟା ଆଧାରରେ ନାହିଁ, ମାନେ ଏଇଟା ମାଇନସ୍ ସିକ୍ସର ପାୱାର ହେଇକି ନାହିଁ। ଓକେ, ତ ୟାକୁ ମୁଁ ଏଠି ତାପରେ ଲେଖିବି ନେକ୍ସଟ ଷ୍ଟେପ୍ରେ କି ମାଇନସ୍ ସିକ୍ସର ପାୱାର 3। କିନ୍ତୁ ଏଇ ଷ୍ଟେପ୍ ଲେଖିଲା ବେଳେ କେୟାରଫୁଲ୍ ରହିବ, ଯଦି ଏଠି ଯୁଗ୍ମ ସଂଖ୍ୟା ଥାନ୍ତା ତାହେଲେ ମୁଁ ଏମିତି ଲେଖିପାରିନଥାନ୍ତି। ଠିକ୍ ଅଛି, କାହିଁକି ନା ନେଗେଟିଭ୍ ସଂଖ୍ୟାର ଯଦି ଅଯୁଗ୍ମ ଘାତ ଥାଏ ତାହେଲେ ହିଁ ସେଇଟା ନେଗେଟିଭ୍ ସଂଖ୍ୟା ଆସିବ। ଠିକ୍ ଅଛି, ତ ସେଥିପାଇଁ ଏଠି ଟିକେ ଚେକ୍ କରୁଥିବ ଏଇଟା ଅଯୁଗ୍ମ ସଂଖ୍ୟା ଅଛି ନା ଯୁଗ୍ମ ସଂଖ୍ୟା ଅଛି। ଯେହେତୁ ତିନିଟା ଅଯୁଗ୍ମ ଥିଲା ସେଥିପାଇଁ ମୁଁ ଏମିତି ଲେଖିଦେଲି। ଓକେ, ତ ତାହେଲେ ଏବେ ଆମ ପାଖକୁ କ'ଣ ମିଳିଲା? -6 whole to the power 3। ଆଚ୍ଛା, ତ ଏବେ ଏଇଟାକୁ ସେଇ ଫର୍ମୁଲା ୟୁଜ୍ କରିକି ଘାତକୁ ନେଗେଟିଭ୍ କରିଦିଅ। ମାଇନସ୍ ସିକ୍ସର ଗୁଣନାତ୍ମକ ବିଲୋମୀ ହେଲେ କେତେ ହେବ? -1/6, ଆଉ 3ର ଯୋଗାତ୍ମକ ବିଲୋମୀ -3। ଠିକ୍ ଅଛି, ଏତିକି ହେଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି 1/512। ତ ଏଇଟାକୁ କେମିତି କରିବା? ତ ଏଇଟାକୁ କରିବା ପାଇଁ ସେମିତି ଆମେ ଫାଷ୍ଟ କ'ଣ କରିବା ନା 512କୁ ଉତ୍ପାଦୀକରଣ କରିବା ଆଉ ତାକୁ ଗୋଟେ ଆଧାର ଆଉ ଘାତରେ ପ୍ରକାଶ କରିବା। ଠିକ୍ ଅଛି, ତ ସେଇଟା ମୁଁ କରୁନି, ତମେ ନିଜେ ଉତ୍ପାଦୀକରଣ କରି ଦେଖିବ। 512କୁ ଉତ୍ପାଦୀକରଣ କଲେ 9ଟା 2 ମିଳିବ, ମାନେ 2 ଇଣ୍ଟୁ 2 ଇଣ୍ଟୁ 2 ଏମିତି 9ଟା 2 ମିଳିବ। ତାହେଲେ ସେଇଟା ମୁଁ ଲେଖିପାରିବି 1/2 to the power 9। ଠିକ୍ ଅଛି, ଆଚ୍ଛା, ତ ଏବେ ଦେଖ ଏଇଟାକୁ ମୁଁ ଏମିତି ଲେଖିପାରିବି ନା ନାହିଁ କହିଲ? ଏବେ ତମେ ଭାବୁଥିବ କି 9ଟା ତ ଏଠି 2ର ଘାତରେ ଅଛି, 1ର ଘାତରେ ତ 9 ନାହିଁ, ତ ମୁଁ ଏଟାକୁ direct whole to the power କେମିତି ନେଇଗଲି? ତ ଦେଖ ବୁଝ, ଏଇ ଜିନିଷଟା ଟିକେ ଭଲସେ ବୁଝ। ଆମର ଏତିକି ଲେଖା ହେଇଥିଲା 1/2 to the power 9। ଆଚ୍ଛା, ତ ଏଇ ଯେଉଁ ଉପରେ 1ଟା ଲେଖା ହେଇଛି ସେଟାକୁ ଯଦି ମୁଁ 1 to the power 9 ଲେଖେ କିଛି ଭୁଲ ହେବ କି? ଏବେ ଠିକ୍ ପୂର୍ବ ଭିଡ଼ିଓରେ ହିଁ ଆମେ ପଢ଼ିଛେ କି ଯଦି 1ର ଆମେ କିଛି ବି ଘାତ ନେବା ତ ସେଇ 1 ହିଁ ରହିବ, ତ 1ଟାକୁ ମୁଁ 1 to the power 9 ଲେଖିପାରିବି। 2ଟା ତ ଏବେ ଯେଉଁ ହରରେ ତ 2 to the power 9 ହେଇକି ହିଁ ଅଛି। ଓକେ, ତ ତାହେଲେ ଏଇଟାକୁ ମୁଁ ଏମିତି ଲେଖିପାରିବି 1/2 whole to the power 9। ତ ସେଇଥିପାଇଁ ମୁଁ ଏଠି ଲେଖିଲି 1/2 whole to the power 9। ଏବେ ତୁମେ ଆରାମରେ କରିଦେବ। 9କୁ ମାଇନସ୍ 9 କରିବାର ଅଛି, ନେଗେଟିଭ୍ ଘାତ କରିବାର ଅଛି, ତାହେଲେ ଆମେ କ'ଣ କରିବା ନା 1/2ର ଗୁଣନାତ୍ମକ ବିଲୋମୀ ନେଇଯିବା, ମାନେ କେତେ 2, ଆଉ ତା ପାୱାର ରହିବ ମାଇନସ୍ 9। ଠିକ୍ ଅଛି, 2 to the power minus 9 ହେବ ଆନ୍ସର୍। ଠିକ୍ ସେମିତି ଭିଆଇରେ ଅଛି 64/729। ଓକେ, ତ ଏଠି ବି ସେମ୍ ଫର୍ମୁଲା ୟୁଜ୍ କରିବା, 64କୁ ଉତ୍ପାଦୀକରଣ କରିବା, 729କୁ ଉତ୍ପାଦୀକରଣ କରିବା। ତ ତୁମେ ଫାଷ୍ଟ ଭିଡ଼ିଓ ପଜ୍ କରିକି ନିଜେ ଉତ୍ପାଦୀକରଣ କର। 64କୁ ଉତ୍ପାଦୀକରଣ କଲେ ତୁମକୁ 6ଟା 2 ମିଳିବ। ଠିକ୍ ଅଛି, ତ ସେଇଟା ମୁଁ କ'ଣ ଲେଖିବି? 2 to the power 6। ଠିକ୍ ସେମିତି 729କୁ ଉତ୍ପାଦୀକରଣ କଲେ ତୁମକୁ 6ଟା 3 ମିଳିବ, ତ ତାକୁ ମୁଁ ଲେଖିପାରିବି 3 to the power 6। ଠିକ୍ ଅଛି, ଆଚ୍ଛା, ତ ତାହେଲେ ୟାକୁ ମୁଁ କମ୍ବାଇନ୍ କରିକି ଏମିତି ଲେଖିପାରିବି 2 to the power 3, ଆଉ ଘାତଟାକୁ ଏକାଠି କରିଦେବି, ପୁରା ବାହାରକୁ ନେଇଯିବି, ହୋଲ୍ ଟୁ the power 6। ଆଚ୍ଛା, ତାପରେ କ'ଣ କରିବା ନା ୟାର ଗୁଣନାତ୍ମକ ବିଲୋମୀ ମାନେ 3/2 ଘାତର ଯୋଗାତ୍ମକ ବୋଲି ମାଇନସ୍ 6, ଏତିକିରେ ଫିନିଶ୍। ଓକେ, ତ ଏଇଟା ବହୁତ ଇଜି ଥିଲା, ତୁମ ପାଇଁ ଏତେ କିଛି ଅସୁବିଧା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ 5D start କରିବା। ତ ସେ ତା ନୋଟିଫିକେସନ୍ ଯଦି ତୁମେ ପାଇବାକୁ ଚାହୁଁଛ, ତାହେଲେ ଏବେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଟାକୁ କ୍ଲିକ୍ କରିଦିଅ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ବି କ୍ଲିକ୍ କରିଦିଅ। ତ ତାହେଲେ ନେକ୍ସଟ ଭିଡ଼ିଓ 5Dର ଆସିବ, ତାକୁ ବି ତୁମେ ଆରାମସେ ଦେଖିପାରିବ। ଓକେ,